ନମସ୍କାର, ମୁଁ ସୋନାଲିନ ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆମେ ଚିକେନର ଗୋଟେ ରେସିପି ବନେଇବା, ଯେଉଁଟାକି ହେଲା ତନ୍ଦୁରି ଚିକେନ୍। ତନ୍ଦୁରି ଚିକେନ୍ ଆମେ ଆଜି ବିନା ତନ୍ଦୁରୀରେ ବନେଇବା, ଗ୍ୟାସ୍ ଷ୍ଟୋଭରେ ବନେଇବା। ଆଶା କରୁଛି ଆପଣମାନଙ୍କୁ ଆଜି ରେସିପିଟା ପସନ୍ଦ ଆସିବ। ଯଦି ଆପଣଙ୍କୁ ଏ ଭିଡ଼ିଓ ପସନ୍ଦ ଆସିଲା, ଏ ଭିଡ଼ିଓକୁ ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସ ଭିତରେ ଏ ଭିଡ଼ିଓକୁ ସେୟାର କରିବେ। ତାହେଲେ ଚାଲନ୍ତୁ ଦେଖିନେବା ତନ୍ଦୁରି ଚିକେନ୍ ବନେଇବା ପାଇଁ ଆମକୁ କ'ଣ କ'ଣ ସାମଗ୍ରୀ ଆବଶ୍ୟକ, ତାକୁ ଆମେ କେମିତି ବନେଇବା। କିନ୍ତୁ ତା ପୂର୍ବରୁ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ତନ୍ଦୁରି ଚିକେନ୍ ବନାଇବା ପାଇଁ ମୁଁ ଏଠି ଚିକେନ୍ ଲେଗ୍ ପିସ୍ ଦୁଇଟି ନେଇଛି। ଏମିତି କଟ୍ ଦେଇଦେଇଛି ତିନି ଚାରିଟା, ଦୁଇ ପଟ ସାଇଡ଼୍ରେ ଏମିତି କଟ୍ ଦେଇଦେବେ। ଚିକେନକୁ ଆମେ ଡବଲ୍ ମ୍ୟାରିନେସନ୍ କରିବା, ସେଥିପାଇଁ ପ୍ରଥମେ ଆମେ ଲୁଣ ଅଧା ଚାମଚ ଦେବା, ଗୋଟେ ଲେମ୍ବୁର ରସ ଦେବା। ଏବେ ତାକୁ ଭଲ ଭାବରେ ମିକ୍ସ କରିଦେବା। ଆପଣ ଚାହିଁଲେ ଏଠି ଛୋଟ ୟା ବଡ଼ ପିସ୍ ନେଇପାରିବେ, ମୁଁ ମିଡ଼ିୟମ୍ ସାଇଜ୍ର ପିସ୍ ନେଇଛି। ଏଇଟା ଏବେ ଆମର ଭଲରେ ମିକ୍ସ ହେଇଗଲା। ଏବେ ୟାକୁ ଘୋଡ଼େଇକି 15 ମିନିଟ୍ ମ୍ୟାରିନେଟ୍ ହେବା ପାଇଁ ଛାଡ଼ିବା। 15 ମିନିଟ୍ ହେଇଗଲାଣି, ଏବେ ତାକୁ ଚେକ୍ କରିବା। ଏଇଠି ଦେଖନ୍ତୁ, ଆମର ଚିକେନ୍ ଭଲରେ ମ୍ୟାରିନେଟ୍ ହେଇଯାଇଛି। ଏ ପାଣିକୁ ଏବେ ବାହାର କରିଦେବା। ଚିକେନକୁ ମ୍ୟାରିନେଟ୍ କରିବା ପାଇଁ ମୁଁ ଏଠି ଗୋଟେ ଚାମଚ ଚିକେନ୍ ମସଲା ନେଇଛି, ଗୋଟେ ଚାମଚ ତନ୍ଦୁରୀ ମସଲା, ଗୋଟେ ଚାମଚ ଜିରା ଗୁଣ୍ଡ, ଗୋଟେ ଚାମଚ ଧନିଆ ଗୁଣ୍ଡ, ଗୋଟେ ଚାମଚ ଗରମ ମସଲା, 2 ଚାମଚ କାଶ୍ମୀର ଲଙ୍କା ଗୁଣ୍ଡ ନେଇଛି। ମୁଁ ଏଠି ଫୁଡ଼୍ କଲର୍ ୟୁଜ୍ କରୁନି, ସେଥିପାଇଁ କାଶ୍ମୀର ଲଙ୍କା ଗୁଣ୍ଡ ନେଇଛି। ଆପଣ ଚାହିଁଲେ ଗୋଟେ ପିଞ୍ଚ ଫୁଡ଼୍ କଲର୍ ମଧ୍ୟ ୟୁଜ୍ କରିପାରିବେ। ଅଧା ଚାମଚ ହଳଦୀ ଗୁଣ୍ଡ, 3 ଚାମଚ ଦହି। ପ୍ରଥମେ ଆମେ ଦହିକୁ ସବୁ ମସଲାରେ ମିକ୍ସ କରିବା। ଧ୍ୟାନ ରଖିବେ ଦହିରେ ଯେମିତି ପାଣି ନଥିବ। ଯଦି ଦହିରେ ପାଣି ଥାଏ, ତାକୁ ଗୋଟେ କଟନ୍ କପଡ଼ାରେ ଭଲରେ ଚିପୁଡ଼ି ସେଥିରୁ ପାଣି ବାହାର କରିଦେବେ। ତାକୁ ଏମିତି ମୋଟା ଦହିଟା ନେବେ। ଏବେ ଏଥିରେ ହଳଦୀ ଗୁଣ୍ଡ ଦେବା, ଲଙ୍କା ଗୁଣ୍ଡ ଦେଇଦେବା। ଆପଣ ଚାହିଁଲେ ଏଠି ଗୋଟେ ଚାମଚ ଲଙ୍କା ଗୁଣ୍ଡ ନେବେ ଆଉ ଫୁଡ଼୍ କଲର୍ ଗୋଟେ ପିଞ୍ଚ ୟୁଜ୍ କରିପାରିବେ। ଏବେ ୟାକୁ ଭଲ ଭାବରେ ମିକ୍ସ କରିଦେବା। ଏଇଟା ଦେଖନ୍ତୁ, ଆମର ଭଲରେ ମିକ୍ସ ହେଇଗଲା। ମୁଁ ଏଠି ଗୋଟେ ଚାମଚ ଅଦା ରସୁଣର ପେଷ୍ଟକୁ ଦେଇଛି, ଦେଖେଇବାକୁ ଭୁଲି ଯାଇଛି, ଆପଣ ସିଓର ଆଡ଼୍ କରିବେ। ଏବେ ଏଇଟା ଆମର ମିକ୍ସଚର୍ ରେଡ଼ି ହେଇଗଲା। ଏବେ ୟାକୁ ଚିକେନରେ ମ୍ୟାରିନେଟ୍ କରିବା। ତାକୁ ଭଲରେ କୋଟ୍ କରିଦେବେ ଦୁଇ ପଟ ସାଇଡ଼୍। ମଝିରେ କଟ୍ ଦେଇଥିଲେ, ସେ କଟ୍ରେ ମଧ୍ୟ ମସଲାକୁ ଦେବେ। ଏବେ ଦେଖନ୍ତୁ, ଆମର ଚିକେନ୍ ଭଲରେ କୋଟ୍ ହେଇଗଲା। ଏବେ ୟାକୁ ଘୋଡ଼େଇକି 4ରୁ 5 ଘଣ୍ଟା ପର୍ଯ୍ୟନ୍ତ ଫ୍ରିଜରେ ସେଟ୍ ହେବା ପାଇଁ ଛାଡ଼ିଦେବା। 4 ଘଣ୍ଟା ପରେ ଗୋଟେ ପ୍ୟାନ୍ ଗରମ କରିବା। ପ୍ୟାନ୍ରେ 2 ଚାମଚ ଭଳି ତେଲ ଦେବା। ଆପଣ ଚାହିଁଲେ ଏଠି ତେଲ ସହିତ ବଟର୍ ମଧ୍ୟ ୟୁଜ୍ କରିପାରିବେ, ନହେଲେ ତ ଖାଲି ବଟର୍କୁ ମଧ୍ୟ ୟୁଜ୍ କରିପାରିବେ। ତେଲ ଗରମ ହେଇଗଲେ ଆମେ ଚିକେନକୁ ଦେବା। ଏଇଠି ଦେଖନ୍ତୁ, ଚିକେନ୍ ଆମର ଭଲରେ ସେଟ୍ ହେଇଯାଇଛି 4 ଘଣ୍ଟା ପରେ। ଆପଣ ମିନିମମ୍ ୟାକୁ 2 ଘଣ୍ଟା ପର୍ଯ୍ୟନ୍ତ ମ୍ୟାରିନେଟ୍ ହେବା ପାଇଁ ଛାଡ଼ିବେ। ଏବେ ଦେଖନ୍ତୁ, ତେଲ ଗରମ ହେଇଗଲାଣି। ଏବେ ଚିକେନ୍ ପିସ୍କୁ ଦେବା। ବଳିଥିବା ମସଲାକୁ ଏମିତି ଚିକେନ୍ ଉପରେ କୋଟ୍ କରିଦେବା। ଏବେ ୟାକୁ ଘୋଡ଼େଇକି 10ରୁ 12 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ କୁକ୍ କରିବା। 10 ମିନିଟ୍ ପରେ ଚେକ୍ କରିବା। ଏଇଠି ଦେଖନ୍ତୁ, ଚିକେନ୍ ଆମର ଗୋଟେ ପଟ ସାଇଡ଼୍ କଲର୍ ଚେଞ୍ଜ ହେଇଗଲାଣି, ଗୋଲ୍ଡେନ୍ ବ୍ରାଉନ୍ ଦେଖାଯାଉଛି। ଏବେ ତାକୁ ଆଉ ଗୋଟେ ପଟ ସାଇଡ଼୍କୁ ଚେଞ୍ଜ କରିଦେବା। ଏବେ ୟାକୁ ଘୋଡ଼େଇକି ଆଉ 10 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ କୁକ୍ କରିବା। 10 ମିନିଟ୍ ପରେ ଦେଖନ୍ତୁ, ଚିକେନ୍ ଆମର ଏଇଠି 90% ସିଝିଗଲାଣି। ବେଶୀ ଆଉ ସିଝେଇବେନି, ଏତିକିରେ ଆମେ ଫ୍ଲେମ୍ ବନ୍ଦ କରିଦେବା। ଏଠି ଚିକେନକୁ ତନ୍ଦୁରୀ ଫ୍ଲେଭର ଦେବା ପାଇଁ ମୁଁ ଏମିତି ଗୋଟେ ଜାଲି ଷ୍ଟାଣ୍ଡ ୟୁଜ୍ କରିଛି।
ଏବେ ଷ୍ଟାଣ୍ଡକୁ ଗରମ ହେବା ପାଇଁ ଛାଡ଼ିବା ହାଇ ଫ୍ଲେମ୍ରେ। ଏବେ ଫ୍ଲେମ୍କୁ ଲୋ କରିବା, ଗୋଟେ ଚିକେନ୍ ପିସ୍କୁ ଷ୍ଟାଣ୍ଡ ଉପରେ ଦେବା। ମନେ ରଖିବେ, ଫ୍ଲେମ୍ ସବୁବେଳେ ଲୋରେ ରଖିବେ। ତାକୁ ଏମିତି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଦୁଇ ପଟ ସାଇଡ଼୍କୁ ଭଲରେ ଓଲଟେଇ ଓଲଟେଇ କୁକ୍ କରିବା। ଏବେ ଦେଖନ୍ତୁ, ଆମର ଗୋଟେ ପଟ ସାଇଡ଼୍ ହେଇଗଲାଣି। ଏବେ ଆଉ ଗୋଟେ ପଟ ସାଇଡ଼୍କୁ ମଧ୍ୟ ତନ୍ଦୁରୀ ଫ୍ଲେଭର ଦେଇଦେବା। ଏମିତି ଡାଇରେକ୍ଟ ଫ୍ଲେମ୍ରେ 2ରୁ 3 ମିନିଟ୍ କୁକ୍ କଲା ପରେ ଦେଖନ୍ତୁ, ତନ୍ଦୁରୀ ଫ୍ଲେଭର ଆମର ଚିକେନରେ ଆସିଗଲାଣି। ତନ୍ଦୁରି ଚିକେନ୍ ଏବେ ରେଡ଼ି ହେଇଗଲାଣି। ଏଇଠି ଦେଖନ୍ତୁ, ଆମର ଚିକେନ୍ ବହୁତ ସଫ୍ଟ ମଧ୍ୟ ହେଇଛି, ଭଲରେ କୁକ୍ ହେଇଯାଇଛି। ଏବେ ୟାକୁ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ସେଇ ସେମ୍ ପ୍ରୋସେସ୍ରେ ଆଉ ଗୋଟେ ଚିକେନ୍କୁ ମଧ୍ୟ ତନ୍ଦୁରୀ ଫ୍ଲେଭର ଦେଇଦେବା। ଏବେ ଦେଖନ୍ତୁ, ଆମର ସୁଆଦିଆ ତନ୍ଦୁରି ଚିକେନ୍ ଏଠି ରେଡ଼ି ହେଇଯାଇଛି। ଯଦି ଆପଣ ମାର୍କେଟ ପରି କଲର୍ ଚାହୁଁଛନ୍ତି, ତାହେଲେ ଆପଣ ଫୁଡ଼୍ କଲର୍ ୟୁଜ୍ କରିପାରିବେ। ମୁଁ ଏଠି ଫୁଡ଼୍ କଲର୍ ୟୁଜ୍ କରିନି, ସେଥିପାଇଁ ଏମିତି କଲର୍ ଆସୁଛି। ଆପଣ ଏହାକୁ ଘରେ ଥରେ ନିଶ୍ଚିତ ଟ୍ରାଏ କରନ୍ତୁ। ଆପଣଙ୍କର କେମିତି ବନିଲା, କମେଣ୍ଟ ସେକ୍ସନରେ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ। ପୁଣି ଦେଖାହେବ ଆଉ ଏକ ନୂଆ ରେସିପି ସହିତ। ଧନ୍ୟବାଦ।